ନଦୀକୁ ଖସିଲା ଟ୍ରକ୍, ଭାରସାମ୍ୟ ହରାଇ ପୋଲ ଉପରୁ ଗଳି ପଡ଼ିଲା। ସୁନ୍ଦରଗଡ଼ ଭସ୍ମା ରେମୁଣ୍ଡା ବ୍ରିଜ୍ରେ ଦୁର୍ଘଟଣା। ଡ୍ରାଇଭରଙ୍କ ସ୍ଥିତି ବାବଦରେ ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ପୋଲିସର ତନାଘନା। ଭିଜିଲାନ୍ସ କହି ବ୍ୟବସାୟୀଙ୍କୁ ଉଠାଇ ନେଇଥିଲେ ଅପହରଣକାରୀ। ମୁଣ୍ଡ ଜାମିନ ରଖି ମାଗିଥିଲେ କୋଟିଏ ଟଙ୍କା। ବାଲୁଗାଁର ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଅପହରଣର ପର୍ଦ୍ଦାଫାଶ। 5 ଅଭିଯୁକ୍ତ ଗିରଫ। 6 ଲକ୍ଷ ଟଙ୍କା ଓ ମାରଣାସ୍ତ୍ର ଜବତ। ଚାରିଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ରାତିରେ କାର୍ଯ୍ୟ କରିପାରିବେ ମହିଳା କର୍ମଚାରୀ। 20ରୁ ଅଧିକ ଷ୍ଟାଫ୍ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଲାଗୁ। ଘଟଗାଁ ତାରିଣୀ ପୀଠ ବିକାଶ ପାଇଁ 226 କୋଟି ମଞ୍ଜୁର। ଓଡ଼ିଆ ଭାଷାରେ ସାଇନବୋର୍ଡ ଲେଖିବା ବାଧ୍ୟ। ପୂର୍ବ ସରକାରରେ ଭୁଶୁଡ଼ିଥିଲା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। 5T ନାଁରେ ଭଙ୍ଗା କାନ୍ଥରେ ମାରୁଥିଲେ ରଙ୍ଗ। କ୍ୟାବିନେଟ୍ ବୈଠକ ପରେ ନିଶାନା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆମେ ପ୍ରତି ପଞ୍ଚାୟତରେ କରିବୁ ଗୋଦାବରୀ ସାଦର୍ଶ ପ୍ରାଥମିକ ବିଦ୍ୟାଳୟ। ଜବାବ ରଖିଲା ବିଜେପି। ସାମାନ୍ୟ ଫୁଲ ତୋଳାକୁ ନେଇ ମହିଳାଙ୍କୁ ମାଡ଼। ବିଚ୍ ରାସ୍ତାରେ ତଳେ ପକାଇ ବିଧା ଗୋଇଠା ମାରିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଜିଜିପି କଲୋନୀର ଘଟଣା। ସିସିଟିଭିରେ ଆକ୍ରମଣର ଭିଜୁଆଲ କଏଦ। ମଞ୍ଚେଶ୍ୱର ଥାନାରେ ଏତଲା ପରେ ତନାଘନା। ପାର୍ବଣ ପାଇଁ ଭୁବନେଶ୍ୱରରେ ସୁରକ୍ଷା କଡ଼ାକଡ଼ି। ଜଗିବେ 61 ପ୍ଲାଟୁନ୍ ପୋଲିସ ଫୋର୍ସ। 193 ମଣ୍ଡପ ପାଇଁ ସୁରକ୍ଷା କଡ଼ାକଡ଼ି। 24ଟି ପେଣ୍ଡାଲରେ ଅଳଙ୍କାର ସୁରକ୍ଷା ବ୍ୟବସ୍ଥା। ବିଦ୍ୟୁତ ଓ ନିଆଁରୁ ରକ୍ଷା କରିବାକୁ ବିଶେଷ ପଦକ୍ଷେପ। ଏବଂ ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣ। ମଣ୍ଡପରେ ମାଙ୍କର ଆଜି ମହାସପ୍ତମୀ ପୂଜା। ଚକ୍ଷୁଦାନ ସହିତ କରାଯିବ ପ୍ରାଣ ପ୍ରତିଷ୍ଠା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ପୀଠରେ ଅନୁଷ୍ଠିତ ହେଉଛି ମହାଅଷ୍ଟମୀ ପୂଜା।